ଜିଲ୍ଲା ବ୍ରାହ୍ମଣ ସମିତି ବାର୍ଷିକ ସମ୍ମିଳନୀ ଅବସରରେ ଅନୁଷ୍ଠିତ ହେଲା ରାଜ୍ୟସ୍ତରୀୟ ବ୍ରାହ୍ମଣ ସମାବେଶ। ସଂରକ୍ଷଣ ଭିତ୍ତିକ ରାଜନୀତି ଉତ୍କଟ ହେବା ସହ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ସମ୍ପନ୍ନ ବ୍ୟକ୍ତିତ୍ୱ ଅବସ୍ଥାପନରେ ଅନ୍ତରାୟ ହୋଇଛି ବୋଲି ବକ୍ତାଙ୍କ ମତ। ବସନ୍ତ ଋତୁର ସ୍ୱାଗତରେ ଅନୁଷ୍ଠିତ ହେଲା ଗୀତ, କବିତା ଏବଂ ସଙ୍ଗୀତର ଅନ୍ୟାନ୍ୟ କାର୍ଯ୍ୟକ୍ରମ ପ୍ରେମ ଫଗୁଣ। ସଙ୍ଗୀତର ତାଳେ ତାଳେ ପ୍ରକମ୍ପିତ ହେଲା ଗୋପବନ୍ଧୁ ପାର୍କ। ଜିଲ୍ଲାରେ ସ୍ଥାୟୀ ପାସପୋର୍ଟ ସେବା କେନ୍ଦ୍ର ପ୍ରତିଷ୍ଠାରେ ବାଲେଶ୍ୱର ସାଂସଦଙ୍କର ଅବଦାନକୁ ଭୂୟସୀ ପ୍ରଶଂସା। ଖାନ୍ସ କ୍ଲବ ପକ୍ଷରୁ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କୁ ଉଚ୍ଛ୍ୱାସିତ ସମ୍ବର୍ଦ୍ଧନା। ଅର୍ବାନ କୋଅପରେଟିଭ ବ୍ୟାଙ୍କର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱର ଜିଲ୍ଲା ବ୍ରାହ୍ମଣ ସମିତିର ବାର୍ଷିକ ସମ୍ମିଳନୀ ଅବସରରେ ରାଜ୍ୟସ୍ତରୀୟ ବ୍ରାହ୍ମଣ ସମାବେଶ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ 26 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ବ୍ରାହ୍ମଣ ସଂଗଠନର ଜିଲ୍ଲା ସଭାପତି ଡକ୍ଟର ଶ୍ରୀଶ କୁମାର ଦାସ ଏଥିରେ ସଭାପତିତ୍ୱ କରିଥିଲେ। ସଂଘର ସର୍ବଭାରତୀୟ ସଭାପତି ବିଷ୍ଣୁଚରଣ ମିଶ୍ର ଏଥିରେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ସମଗ୍ର ବ୍ରାହ୍ମଣ ଜାତି ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଏବଂ ଏହାର ନିରାକରଣ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲେ। ସଂରକ୍ଷଣ ନାମରେ ଚାଲିଥିବା ରାଜନୀତି ଦେଶକୁ କ୍ରମଶଃ ଉତ୍କଟ ଅବସ୍ଥାରେ ପହଞ୍ଚାଇଥିବା ବେଳେ ଏହା ବିଭିନ୍ନ କ୍ଷେତ୍ରରେ ଦକ୍ଷତା ସମ୍ପନ୍ନ ବ୍ୟକ୍ତିତ୍ୱ ଅବସ୍ଥାପିତ କରିବାରେ ଅନ୍ତରାୟ ହୋଇଛି ବୋଲି ସେ ମତ ପ୍ରକାଶ କରିଥିଲେ। ଆର୍ଥିକ ସ୍ଥିତି ପରିବର୍ତ୍ତେ ଜାତିଭିତ୍ତିକ ସଂରକ୍ଷଣ ସୁଶାସନ ପାଇଁ ମହାବିପଦ ଭାବେ ଉଭା ହୋଇଛି ବୋଲି କହିଥିଲେ। ବିଶେଷ କରି ଅତୀତର ବେଦଜ୍ଞ ବ୍ରାହ୍ମଣଙ୍କର ନିଃସ୍ୱାର୍ଥ ତ୍ୟାଗ ଭାରତକୁ ବିଶ୍ୱସ୍ତରୀୟ ପରିଚୟ ପ୍ରଦାନ କରିଥିବା ବେଳେ ଆଜି ସେମାନଙ୍କ ପ୍ରତି ଅବହେଳା ଦୁର୍ଭାଗ୍ୟଜନକ ବୋଲି ଶ୍ରୀ ମିଶ୍ର କହିଥିଲେ। ସଂଗଠନର ରାଜ୍ୟ ସମ୍ପାଦକ ବିଷ୍ଣୁ ମୋହନ ମିଶ୍ର, କମଳାକାନ୍ତ ତ୍ରିପାଠୀ, ରାଜ୍ୟ କୋଷାଧ୍ୟକ୍ଷ ଇଞ୍ଜିନିୟର ସୀମାଞ୍ଚଳ ମହାପାତ୍ର, ମଠ ମନ୍ଦିର ସଂଯୋଜକ ପ୍ରମୋଦ କୁମାର ମିଶ୍ର, ନିରଞ୍ଜନ ଦାସ ପ୍ରମୁଖ ଏଥିରେ ଯୋଗଦେଇ ରାଷ୍ଟ୍ରର ସଂସ୍କୃତି ସୁରକ୍ଷା ପ୍ରତି ସର୍ବଦା ଗୁରୁତ୍ୱ ଦେଇ ଆସୁଥିବା ସମଗ୍ର ବ୍ରାହ୍ମଣ ସମାଜ ପ୍ରତି ସରକାରୀ ଅବହେଳା ଅତ୍ୟନ୍ତ ଦୁର୍ବିସହ ବୋଲି କହିଥିଲେ। ଜାତି, ଧର୍ମ ଏବଂ ବର୍ଣ୍ଣ ନିର୍ବିଶେଷରେ କେବଳ ଆର୍ଥିକ ଅନଗ୍ରସର ପରିବାରକୁ ସଂରକ୍ଷଣ ଏବଂ ସରକାରୀ ପ୍ରୋତ୍ସାହନ ପ୍ରଦାନରେ ସାମିଲ କରିବା, ଶିକ୍ଷାଦାନ, ଚାକିରି ଏବଂ ପଦୋନ୍ନତି ପ୍ରଭୃତି କ୍ଷେତ୍ରରେ ଆର୍ଥିକ ସ୍ଥିତି ଏବଂ ଦକ୍ଷତାକୁ ଗୁରୁତ୍ୱ ଦେବା, ପ୍ରତି ବ୍ଲକରେ ବେଦ, କର୍ମକାଣ୍ଡ, ଜ୍ୟୋତିଷ ଶାସ୍ତ୍ର ପ୍ରଭୃତି ଶିକ୍ଷାଦାନର ବ୍ୟବସ୍ଥା କରିବା, ଦେବାଦେବୀ ମନ୍ଦିର ପୂଜକମାନଙ୍କୁ ମାସିକ ଅତି କମ୍ରେ 5000 ଟଙ୍କା ପାରିଶ୍ରମିକ ପ୍ରଦାନ କରିବା, ସଂସ୍କୃତ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଅଧିକ ବ୍ୟୟ ବରାଦ ବ୍ୟବସ୍ଥା କରିବା ଏବଂ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରୋତ୍ସାହନ ବ୍ୟବସ୍ଥା ପ୍ରଭୃତି ଦାବି ଉପରେ ବକ୍ତାମାନେ ଗୁରୁତ୍ୱାରୋପ କରିଥିଲେ।
ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଆର୍ଥିକ ଅନଗ୍ରସର ପରିବାର ବର୍ଗଙ୍କୁ ସରକାରୀ ସହାୟତା ଏବଂ ପ୍ରୋତ୍ସାହନ ପ୍ରଦାନ କରାଯାଉ। ସରକାରୀ ବେସରକାରୀ କ୍ଷେତ୍ରରେ ନିଯୁକ୍ତି, ପଦୋନ୍ନତି ଓ ବୈଷୟିକ ଶିକ୍ଷା କ୍ଷେତ୍ରରେ ସମସ୍ତ ଯେଉଁ ମେଧା ଓ କାର୍ଯ୍ୟଦକ୍ଷତାକୁ ମାନଦଣ୍ଡ ଭାବେ ଗ୍ରହଣ କରାଯାଉ। ପ୍ରତି ବ୍ଲକରେ ବେଦ, କର୍ମକାଣ୍ଡ, ଜ୍ୟୋତିଷ, ଆୟୁର୍ବେଦ ଓ ବାସ୍ତୁଶାସ୍ତ୍ର ଶିକ୍ଷାର ପ୍ରଚାର ଏବଂ ପ୍ରସାର ପାଇଁ ସ୍କୁଲ ଏକା ଖୋଲାଯାଉ। ସଂସ୍କୃତ ଭାଷା ଓ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ସରକାରୀ ବଜେଟରେ ଅଧିକ ଅର୍ଥର ବ୍ୟବସ୍ଥା କରାଯାଉ। ବ୍ରାହ୍ମଣ ସମାଜର ସଂସ୍କୃତ ସୁରକ୍ଷା ସହିତ ସମାଜରେ ବିଜ୍ଞ ଓ ଆଚରଣ ସିଦ୍ଧ ପୁରୋହିତ ସୃଷ୍ଟି ଲକ୍ଷ୍ୟ ଦିଗରେ ବ୍ରାହ୍ମଣିକ ଯୁବକମାନଙ୍କୁ କୌଳିକ ପ୍ରଥା ଯେଉଁ ତାର ଶିକ୍ଷାଦାନର ବ୍ୟବସ୍ଥା କରାଯାଉ। ସମସ୍ତ ଶିକ୍ଷାନୁଷ୍ଠାନରେ ଖାଲି ପଡ଼ିଥିବା ସଂସ୍କୃତ ଶିକ୍ଷକ ଏବଂ ଅଧ୍ୟାପକ ପଦୋନ୍ନତି ସେଗୁଡ଼ାକୁ ମଧ୍ୟ କରାଯାଉ ଆଉ ସୁରକ୍ଷା ଦିଆଯାଉ। ମଠ ମନ୍ଦିରରେ ଯେଉଁ ସମ୍ପତ୍ତି ବାଡ଼ି ରହିଛି, ଜମି ଜମା, ତାକୁ ଲୋକ ଅକ୍ତିଆର କରିନେଉଛନ୍ତି। ଧନୀ ପ୍ରତିପତ୍ତିଶାଳୀ ଲୋକ ବହୁ ମଠ ମନ୍ଦିରର ସମ୍ପତ୍ତିକୁ ଅକ୍ତିଆର କରିକି ରଖିଛନ୍ତି। ତାକୁ ସେଗୁଡ଼ିକୁ କିଭଳି ଦେବୋତ୍ତର ବିଭାଗ ମାନେ ଷ୍ଟେପ୍ ନେଇକି ସେଗୁଡ଼ାକୁ ସବୁ କ୍ଲିୟର କରୁ, ଏସବୁ ଜିନିଷକୁ ଆମକୁ ଦେଖିବାକୁ ପଡ଼ିବ।
ବାରମ୍ବାର ଦାବି ସତ୍ତ୍ୱେ ସରକାରୀ ସ୍ତରରେ ଉଚିତ ପଦକ୍ଷେପ ନିଆଯାଉନଥିବା ବେଳେ ଆଗାମୀ ଦିନରେ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ଏହି ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଥିଲା। ବ୍ରାହ୍ମଣ ସଂଗଠନର ରେମୁଣା ଶାଖା ସମ୍ପାଦକ ପ୍ରଦୀପ କୁମାର ମିଶ୍ର ଏହି ସମ୍ମିଳନୀରେ ମଞ୍ଚ ଆହ୍ୱାନ କରିଥିବା ବେଳେ ବରିଷ୍ଠ ଉପଦେଷ୍ଟା ଶୁଭଙ୍କର ମହାପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ସଭାପତି ଡକ୍ଟର କ୍ଷିତୀଶ୍ୱର ଦାସ, ଉପସଭାପତି କୃଷ୍ଣଚନ୍ଦ୍ର ପତ୍ରୀ, ଶକ୍ତିପଦ ପଣ୍ଡା, ପୂର୍ବତନ ସଭାପତି ରଘୁନାଥ ଷଡ଼ଙ୍ଗୀ, ମଧୁସୂଦନ ପଣ୍ଡା, ସମ୍ପାଦକ ଗୌରୀଚନ୍ଦ୍ର ଦାସ, ହରେନ୍ଦ୍ର କୁମାର ପାଣି, ଭୃଗୁରାଜ କର, ଲକ୍ଷ୍ମୀଧର ମହାପାତ୍ର, ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଗାନ୍ଧୀ ସ୍ମୃତି ଭବନ ପରିସରରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସଂଗଠନ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ବାଲେଶ୍ୱର ଜିଲ୍ଲା ବ୍ରାହ୍ମଣ ସମିତିର ଆଭିମୁଖ୍ୟ ସମସ୍ତ ବ୍ରାହ୍ମଣ ପରିବାରଙ୍କୁ ଗୋଟିଏ ପତାକା ତଳେ ରଖି ବାଲେଶ୍ୱର ଜିଲ୍ଲାର ବ୍ରାହ୍ମଣମାନଙ୍କର ଆର୍ଥିକ, ମାନସିକ ସ୍ତରରେ ଏବଂ ବେଦଜ୍ଞ ପଣ୍ଡିତ କରି ଗଢ଼ି ତୋଳି ସମାଜର ମଙ୍ଗଳ କରିବା ସହିତ ବ୍ରାହ୍ମଣମାନଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି ଦିଗରେ କାର୍ଯ୍ୟ କରିବା, ଏ ହେଉଛି ବାଲେଶ୍ୱର ଜିଲ୍ଲା ବ୍ରାହ୍ମଣ ସମିତିର ମୁଖ୍ୟ ଉଦ୍ଦେଶ୍ୟ। ରାଜ୍ୟ ସ୍ତରରେ ଏକ ସଂଗଠନ ଗଠନ କରିଛି ଏବଂ କେନ୍ଦ୍ର ସ୍ତରରେ ମଧ୍ୟ ଅଲ୍ ଇଣ୍ଡିଆ ବ୍ରାହ୍ମଣ ଫେଡେରେସନ ମଧ୍ୟ ଇତିମଧ୍ୟରେ ଗଠିତ ହୋଇଛି। ଏ ସଂଗଠନକୁ ଆଗକୁ ନେଇ ସରକାରଙ୍କ ଠାରୁ ବ୍ରାହ୍ମଣମାନଙ୍କୁ ଯେଉଁଭଳି ଭାବରେ ଉପେକ୍ଷିତ କରାଯାଇଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା, ତାର ଉନ୍ନତି ପାଇଁ ଏବଂ ତାର ବ୍ରାହ୍ମଣମାନଙ୍କର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଆଗାମୀ ଦିନରେ ଅଲ୍ ଇଣ୍ଡିଆ ବ୍ରାହ୍ମଣ ଫେଡେରେସନ ଏବଂ ରାଜ୍ୟ ମହାସଂଘ ଜରିଆରେ ଆମର ସଂଗ୍ରାମ ଚାଲୁ ରହିବ।
ଋତୁରାଜ ବସନ୍ତର ଆଗମନକୁ ନେଇ ଗୀତ, କବିତା ଏବଂ ସଙ୍ଗୀତର ଅନନ୍ୟ କାର୍ଯ୍ୟକ୍ରମ ପ୍ରେମ ଓ ଫଗୁଣ ବାଲେଶ୍ୱର ସହରର ଗୋପବନ୍ଧୁ ପାର୍କରେ 26 ତାରିଖ ସନ୍ଧ୍ୟାରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ପୌରପାଳ ଆଲୋକ କୁମାର ସାହୁ, ଏଡିସନାଲ ଏସ୍ପି ଦିଲ୍ଲୀପ ସାହାଣୀ, ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବ, ସମାଜସେବୀ ଅଞ୍ଜଳି ପଣ୍ଡା, ଧ୍ୱନି ପ୍ରତିଧ୍ୱନି ସମ୍ବାଦପତ୍ରର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା, କବି ସୈରେନ୍ଦ୍ରୀ ସାହୁ, କବି ବିମଳ ଜେନା, ଡକ୍ଟର ଶିରୀଶ ଚନ୍ଦ୍ର ଜେନା, ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଇଞ୍ଜିନିୟର ଅଶୋକ ମହାପାତ୍ର, କବି ଅଭୟ ଦାସ, ରାଜେଶ ଗିରି ପ୍ରମୁଖ ଏଥିରେ ଯୋଗଦେଇ ବସନ୍ତ ଋତୁର ଆଗମନରେ ସମଗ୍ର ଧରାପୃଷ୍ଠରେ ହେଉଥିବା ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ଫଗୁଣର ପ୍ରବେଶ ମାନବ ସମାଜର ମାନସିକ ଏବଂ ଶାରୀରିକ ଅବସ୍ଥାକୁ ବେଶ୍ ପ୍ରଭାବିତ କରିଥାଏ ବୋଲି ବକ୍ତାମାନେ କହିଥିଲେ। ଏହିଭଳି ସ୍ଥିତିରେ ଗୀତ, କବିତା ଏବଂ ସଙ୍ଗୀତକୁ ନେଇ ଦୀର୍ଘ 9 ବର୍ଷ ଧରି ଚାଲିଥିବା ଏହି ଅନନ୍ୟ କାର୍ଯ୍ୟକ୍ରମ ପ୍ରେମ ଓ ଫଗୁଣ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ସେମାନେ କହିଥିଲେ। ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିବା ବେଳେ ସାମ୍ବାଦିକ ବ୍ୟୋମନାଥ ରଥ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସାମ୍ବାଦିକ ବ୍ରହ୍ମନାଥ ରଥଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ବିଶେଷ କାର୍ଯ୍ୟକ୍ରମରେ କବିତା ପାଠ ଏବଂ ସଙ୍ଗୀତ ପରିବେଷଣ ସମଗ୍ର ଗୋପବନ୍ଧୁ ପାର୍କରେ ଏକ ଭାବାବେଗମୟ ଏବଂ ପ୍ରେମ ପରିବେଶ ସୃଷ୍ଟି କରିଥିଲା। ଜିଲ୍ଲାରେ ସ୍ଥାୟୀ ପାସପୋର୍ଟ ସେବା କେନ୍ଦ୍ର ପ୍ରତିଷ୍ଠାରେ ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କର ଅବଦାନକୁ ନେଇ ଖାନ୍ସ କ୍ଲବ ପକ୍ଷରୁ ତାଙ୍କୁ ସୋମବାର ଦିନ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସହରର ଓଟି ରୋଡ ସ୍ଥିତ କୋହିନୂର ପ୍ୟାଲେସରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଯୁବ ସଂଗଠକ ସଲିମ ରାଜା ସଭାପତିତ୍ୱ କରିଥିଲେ। କ୍ଲବର ସଭାପତି ତାଜ ନ୍ୟୁଜର ନିର୍ଦ୍ଦେଶକ ହାଇଦର ଖାଁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦ ଶ୍ରୀ ଜେନାଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହ ସମ୍ବର୍ଦ୍ଧିତ କରାଯାଇଥିଲା। ସାଂସଦଙ୍କର ନିଷ୍ଠାପର ଉଦ୍ୟମ ଯୋଗୁଁ ବାଲେଶ୍ୱରରେ ସ୍ଥାୟୀ ପାସପୋର୍ଟ ସେବା କେନ୍ଦ୍ର ପ୍ରତିଷ୍ଠା କରାଯାଇ ଜିଲ୍ଲା ପାଇଁ ଏକ ମାଇଲ ଖୁଣ୍ଟ ବୋଲି ଉପସ୍ଥିତ ବ୍ୟକ୍ତିମାନେ ମତ ପ୍ରକାଶ କରିଥିଲେ। ପ୍ରତିବର୍ଷ ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶହ ଶହ ସଂଖ୍ୟାରେ ହଜ୍ ଯାତ୍ରୀ ମକ୍କା ଯାଉଥିବା ବେଳେ ଏହି କେନ୍ଦ୍ର ସେମାନଙ୍କ ପାଇଁ ବେଶ୍ ସହାୟକ ହୋଇପାରିଛି। ପାସପୋର୍ଟ ତିଆରି ପାଇଁ ଆଉ କାହାରିକୁ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ ବୋଲି ସେମାନେ କହିଥିଲେ। କ୍ଲବ ପକ୍ଷରୁ ଶ୍ରୀ ଜେନାଙ୍କୁ କୃତଜ୍ଞତା ପ୍ରଦାନ କରିବା ସହ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରାଯାଇଛି। ଏହି ବିଶେଷ ସମ୍ବର୍ଦ୍ଧିତ ଅବସରରେ ସାଂସଦ ଶ୍ରୀ ଜେନା ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ପାସପୋର୍ଟ ପ୍ରତିଷ୍ଠା ପାଇଁ ତାଙ୍କର ଦୀର୍ଘ ଦିନର ଉଦ୍ୟମ ସମ୍ପର୍କରେ ଆଲୋକପାତ କରିଥିଲେ।
ये जो पासपोर्ट सेवा केंद्र खोला है, इसके लिए आपका श्रद्धा सम्मान हमको मिला है। फिर से याद दिलाना था, दो बात था कि एक पासपोर्ट केंद्र खोलने का हम लोग का बात था।
इसका भी हम लोग काम किया था और अभी आपको पता होगा कि पहले जैसे हाज कोटा था, अभी हाज कोटा में भारी मात्रा से बढ़ोतरी हो चुका है। हमको यहीं से पता चला था कि हाज ज्यादा आदमी जाने वाले हैं और सेंट्रल गवर्नमेंट से जितना कोटा मिलता है, ये कोटा बहुत कम है।
ଆଇନଜୀବୀ କମଲ ଜାଫର, କ୍ଲବର ସମ୍ପାଦକ ଫିରୋଜ ଖାଁ, ଉପସଭାପତି ଅବଦୁଲ ମୁକିମ ଖାଁ, କ୍ଲବର ସମ୍ପାଦକ ଫିରୋଜ ଖାଁ, ସମାଜସେବୀ ସାହିରୁଲ ହକ, ଉପସଭାପତି ଅବଦୁଲ ମୁକିମ ଖାଁ, ଅକମଲ ଅଲି ଖାଁ, ଶେଖ ନିଜାମ, ଶେଖ ମାସୁଦ, ମହମ୍ମଦ ଅସଲମ ଖାନଙ୍କ ସମେତ ସଂଖ୍ୟାଲଘୁ ସମ୍ପ୍ରଦାୟର ବିଭିନ୍ନ ସଂଗଠନରୁ ବହୁ କର୍ମକର୍ତ୍ତା ଏହି ସମ୍ବର୍ଦ୍ଧନା ପର୍ବରେ ଉପସ୍ଥିତ ଥିଲେ। ବାଲେଶ୍ୱର କୋଅପରେଟିଭ ଅର୍ବାନ ବ୍ୟାଙ୍କ ଲିମିଟେଡ୍ ପରିଚାଳନା ପରିଷଦର ବାର୍ଷିକ ସାଧାରଣ ସଭା ସ୍ଥାନୀୟ ପ୍ରିଟ୍ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ନିର୍ଦ୍ଦେଶନା ପରିଷଦର ସଭାପତି ଦୁକୁଲ ଚନ୍ଦ୍ର ଘଡ଼େଇ ଏଥିରେ ଅଧ୍ୟକ୍ଷତା କରିବା ସହିତ ବ୍ୟାଙ୍କର ଆୟ, ବ୍ୟୟ ଏବଂ ଲାଭ କ୍ଷତି ସମ୍ପର୍କରେ ଆଲୋଚନା କରିଥିଲେ। ବ୍ୟାଙ୍କର ଭାରପ୍ରାପ୍ତ ସମ୍ପାଦକ ଅଜୟ କୁମାର ମହାପାତ୍ର ଏଥିରେ ଯୋଗଦେଇ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ରଶ୍ମି ଦାସ, ସଦସ୍ୟ ଉତ୍ପଳ ମହାନ୍ତି, ଆଶିଷ ଘୋଷ, ଶେଖ ଉସ୍ମାନ, ବନ୍ଦନା ଘଡ଼େଇ, ରେଣୁବାଳା ଦାସ ମହାପାତ୍ର, ଭାଗବତ ସାହୁ ପ୍ରମୁଖଙ୍କ ସମେତ ପରିଚାଳନା ପରିଷଦର ବହୁ ସଦସ୍ୟ ସଦସ୍ୟା ଯୋଗଦେଇ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।